ଜମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ସମଗ୍ର ଦେଶବାସୀ ନ୍ୟାୟ ମାଗୁଛନ୍ତି। ଏ ଛାତିଥରା ଆକ୍ରମଣର ଦାୟିତ୍ୱ ପାକିସ୍ତାନ ସ୍ଥିତ ଲସ୍କର ଏ ତୋଇବା ଆତଙ୍କବାଦୀ ଗୋଷ୍ଠୀର ଅଂଶ ଦି ରେଜିଷ୍ଟାନ୍ସ ଫ୍ରଣ୍ଟ ବା ଟିଆର୍ଏଫ୍ ନେଇଛି। ଏ ଘଟଣାକୁ ନେଇ ସାରା ଦେଶରେ କ୍ରୋଧିତ ଲହରୀ ଖେଳିଯାଇଥିବା ବେଳେ କ୍ରିକେଟ ଜଗତରେ ଏହାର ପ୍ରଭାବ ମଧ୍ୟ ପଡ଼ିଛି। ଏ ଘଟଣା ପରେ ବିସିସିଆଇ ପାକିସ୍ତାନ ପ୍ରତି ନିଜର କ୍ରୋଧ ପ୍ରକାଶ କରିଛି। ବିସିସିଆଇ ଉପାଧ୍ୟକ୍ଷ ରାଜୀବ ଶୁକ୍ଳା ଏ ଆତଙ୍କବାଦୀ ଆକ୍ରମଣ ଉପରେ କଡ଼ା ପ୍ରତିକ୍ରିୟା ପ୍ରକାଶ କରି କହିଛନ୍ତି ଯେ ଆମେ ପୀଡ଼ିତଙ୍କ ସହିତ ଅଛୁ ଏବଂ ଏହାକୁ ନିନ୍ଦା କରୁଛୁ। ବିସିସିଆଇ ପାକିସ୍ତାନ ସହିତ କ୍ରିକେଟ ଖେଳିବା ବନ୍ଦ କରିବା ଉଚିତ କି ବୋଲି ପ୍ରଶ୍ନ କରାଯିବାରୁ ରାଜୀବ ଶୁକ୍ଳା କହିଛନ୍ତି, ଆମ ସରକାର ଯାହା କହିବେ ଆମେ ତାହା କରିବୁ। ପୂର୍ବ ଆକ୍ରମଣ ପାଇଁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ପାକିସ୍ତାନ ସହିତ ଦ୍ୱିପାକ୍ଷିକ ସିରିଜ ଖେଳୁନାହୁଁ ଏବଂ ଭବିଷ୍ୟତରେ ମଧ୍ୟ ଆମେ ପାକିସ୍ତାନ ସହିତ ଦ୍ୱିପାକ୍ଷିକ ସିରିଜ ଖେଳିବୁ ନାହିଁ। ଦର୍ଶକ ବନ୍ଧୁ, ପେହଲଗାମରେ ଯେଭଳି ଭାବରେ ହିନ୍ଦୁମାନଙ୍କୁ ବାଛି ବାଛି ଗୁଳି କରାଗଲା, ତାହା କେବଳ ସାରା ଦେଶ ନୁହେଁ, ସାରା ବିଶ୍ୱ ନିନ୍ଦା କରୁଛି ଏବଂ ଆକ୍ସନ ମୋଡକୁ ଆସିଛି ଭାରତ। ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ମଧ୍ୟ ବସିଛି। ଖୁବ୍ ଶୀଘ୍ର ପାକିସ୍ତାନ ଉପରେ ବଡ଼ ଆକ୍ସନ ହୋଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଏପଟେ ଦେଶବାସୀ ନ୍ୟାୟ ମାଗୁଛନ୍ତି। ଯେଉଁମାନେ ଏଭଳି କାଣ୍ଡ ଭିଆଇଛନ୍ତି, ସେମାନଙ୍କୁ ମୁହଁତୋଡ଼ ଜବାବ ଦେବା ପାଇଁ ସରକାରଙ୍କୁ ମଧ୍ୟ ଅପିଲ କରାଯାଉଛି। ବିରୁଦ୍ଧ ନେତା ମଧ୍ୟ ଏଥିରେ ସରକାରଙ୍କୁ ସମର୍ଥନ ପ୍ରକାଶ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।